ରାଇଜିଂ ଓଡ଼ିଶା 2025ର ଆଉ ଗୋଟେ ସେସନକୁ ସ୍ୱାଗତ କରୁଛି ମୁଁ। ଆମ ସହିତ ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ କି ନଗର କଥା ଯେତେବେଳେ ସହର କଥା ଉଠେ, ଆମ ସହର ସାର୍ କେବେ ସକ୍ଷମ ହେବ? ସବୁ ସହର କଥା ମୁଁ ଏଇଥିପାଇଁ କହୁଛି, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଏବେ ମନୋରଞ୍ଜନର କଥା ଉଠିଥିଲା, ସବୁଥିପାଇଁ ଭୁବନେଶ୍ୱର, କଟକ ଉପରେ ନିର୍ଭର ନ କରି ଆମ ବାଲେଶ୍ୱରଟା କେବେ ସକ୍ଷମ ହେବ, ଆମ ସମ୍ବଲପୁରଟା କେବେ ସକ୍ଷମ ହେବ, ଆମ କୋରାପୁଟଟା କେବେ ସକ୍ଷମ ହେବ, ଆମ ଭଦ୍ରକଟା କେବେ ସକ୍ଷମ ହେବ ସାର୍?
ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ନ୍ୟୁଜ୍ 18କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ମୋତେ ଆଜି ପ୍ଲାଟଫର୍ମକୁ ଆପଣମାନେ ନିମନ୍ତ୍ରଣ କରିଥିବାରୁ ମୁଁ ସର୍ବପ୍ରଥମେ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିତ ଭାବରେ ଆପଣ ଠିକ କଥା କହିଲେ। ସାଧାରଣତଃ ଗାଁରୁ ହଉ ବା ବିଦେଶରୁ ହଉ ବା ଅନ୍ୟ ରାଜ୍ୟରୁ ହଉ, ଯିଏ ବି ଆସିଥାନ୍ତି ପ୍ରଥମେ ସହରକୁ ଆସିଥାନ୍ତି। ସହରର ସ୍ୱଚ୍ଛତା, ସହରର ସଭ୍ୟତା ଉପରେ ସେ ରାଜ୍ୟର ସେ ସଭ୍ୟତାଟା ଜଣା ପଡ଼ିଯାଏ। ସେ ରାଜ୍ୟଟା କୋଉ ପ୍ରକାରର ଅଛି ସେଇଠୁ ଆକଳନ କରାଯାଇଥାଏ। ଯେମିତି ମୁହଁ ଜଣଙ୍କର, ମଣିଷର ମୁହଁଟା, ଫେସଟା ଲକ୍ଷ୍ୟ କଲେ ମଣିଷକୁ ଚିହ୍ନନ୍ତି, ସେମିତି ସହରଟା ହଉଛି ପୁରା ଷ୍ଟେଟର ମୁଖଶାଳା। ତେଣୁ ସହରକୁ ବୃଦ୍ଧି କରିବା, ସହରକୁ ସୌନ୍ଦର୍ଯ୍ୟକରଣ କରିବା, ସହରର ସ୍ୱାସ୍ଥ୍ୟ, ଗମନାଗମନ, ଇଏ ସବୁର ସୁବିଧା କରିବା ପାଇଁ ବର୍ତ୍ତମାନ ସରକାର ସହରୀ ବିକାଶ ଯୋଜନା ଆଣିଛନ୍ତି।
ମୁଁ ସେଇ କଥା ସାର୍ ପଚାରୁଛି, ସେ ଯୋଜନାଟି କ'ଣ ଟିକେ ଦର୍ଶକଙ୍କୁ।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଆସିଛି। ସେ ବିକାଶ ଯୋଜନା ମାଧ୍ୟମରେ ରାସ୍ତାର, ଡ୍ରେନର, ସ୍ୱେରେଜର, ଗମନାଗମନ, ଇଏ ସମସ୍ତ ସୁବିଧା କରିବା ସହିତ ବର୍ତ୍ତମାନ ଆମର ଯେମିତି କହୁଥିଲେ ଆମର ଚଳଚ୍ଚିତ୍ର ଅଭିନେତା ଅନୁଭବ ଭାଇ ଯେ ଆମେ ବର୍ତ୍ତମାନ ଏମିତି କରୁଛୁ ଯେ ସବୁ ସହରକୁ କେମିତି ଆଗକୁ ବଢେଇବା, ସବୁ କିଛି ସହର ନୂଆ ଏନଏସି ଖୋଲିବା।
ଅନୁଭବ ମହାନ୍ତି ସେଇ କଥା କହୁଥିଲେ। ସେଇ ପ୍ରଶ୍ନଟି ସାର୍ ମୁଁ ଆସିବି। 12ଟି ଏନଏସି ଖୋଲା ହେଇଛି, ତାର ପ୍ଲାନିଂ କଣ ଅଛି ସେଇ କଥା।
ଆହୁରି 12ଟି ଖୋଲା ହେଇଛି, ପୁଣି ଆହୁରି ନଅଟି ଏବେ ହବ, ଘୋଷଣା ହବ।
ଏକ୍ସଟେଣ୍ଡ କରାଯିବ।
ପୁଣି ତାପରେ ମଧ୍ୟ ଆହୁରି ହବାର ଯୋଜନା ରହିଛି। ଏନଏସି ଗୁଡ଼ିକୁ ପୁଣି ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ତାର ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ମ୍ୟୁନିସିପାଲିଟିକୁ କର୍ପୋରେସନ ମାନ୍ୟତା ଦେବା ପାଇଁ ମଧ୍ୟ ପ୍ଲାନିଂ ଚାଲିଛି। ଏବଂ ସହରରେ ବିକାଶ କରିବା ପାଇଁ ଟିପି ସ୍କିମକୁ ଆଧାର କରିକି ସହର ଗୁଡ଼ିକୁ ଅଧିକରୁ ଅଧିକ ବଢେଇବା ପାଇଁ ସହରୀକରଣ, କାରଣ ଆଜି ଦିନରେ ଆପଣ ଯଦି ଆକଳନ କରିବେ, ଆମ ଓଡ଼ିଶା ସବୁଠୁ ଅଧିକ କମ ଆର୍ବାନାଇଜେସନରେ ସବୁଠୁ କମ ଅଛି।
ନିଶ୍ଚିତ ହୁଁ ହୁଁ
ଆମ ଓଡ଼ିଶା ଠାରୁ ଯଦି ଆମେ ଜାତୀୟ ସ୍ତରରେ ଦେଖିବା, ପାଖାପାଖି 36% ଜାତୀୟ ସ୍ତରରେ ଅଛି। ଆମ ପଡ଼ୋଶୀ, ଆମ ପାଖରେ ପରେ ଷ୍ଟେଟର ମାନ୍ୟତା ପାଇକି, ଧର ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ସେମାନେ ବି ପାଖାପାଖି 30-34%, 24-25% ହେଇଗଲେଣି, 24ରୁ 25% ପହଞ୍ଚିଲେଣି। କିନ୍ତୁ ଆମେ ମାତ୍ର 17ରୁ 18% ଆର୍ବାନାଇଜେସନରେ ଅଛି।
ସାର୍, ଆପଣ ଅର୍ବାନାଇଜେସନ କଥାରେ ଆଉ ଗୋଟେ ପଏଣ୍ଟ ମୁଁ ପଚାରିବା ପାଇଁ ଚାହୁଁଛି ସାର୍। ଯେମିତି ଅନ୍ୟ ରାଷ୍ଟ୍ର, ଅନ୍ୟ ରାଜ୍ୟ ଗୁଡାକରେ, ମହାରାଷ୍ଟ୍ରରେ ମୁମ୍ବାଇ ଅଛି, କୋଲାପୁର, ନାଗପୁର, ପୁନେ, ଆମର ଗୋଟିଏ ଭୁବନେଶ୍ୱର ଅଛି। ତ ଅନ୍ୟ ଗୋଟେ ଆଉ ଦୁଇ ଚାରିଟା ଆମେ ସେମିତି ସହର ରେଡି କରିବା ପାଇଁ ପ୍ଲାନିଂ କରିଛନ୍ତି କି ସରକାର?
ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ଆମେ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ଇଏ ଦୁଇଟା ଆମେ ଡବଲ ସିଟି, ଏଟା ଟ୍ୱିନ୍ ସିଟି ଥିଲା। ଆମେ ଏବେ ଟ୍ରିପୁଲ ସିଟିର ପରିକଳ୍ପନା କରୁଛୁ। ଆପଣ ପୁରୀ କୁହନ୍ତୁ, ପୁରୀ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଏବେ ଘୋଷଣା କରିଛନ୍ତି କର୍ପୋରେସନ କରିବା ପାଇଁ।
କର୍ପୋରେସନ ହବ।
କିନ୍ତୁ ପୁରୀ, ମୋ ବିଚାରରେ ପୁରୀ କର୍ପୋରେସନ ବହୁତ ଆଗରୁ ହବା କଥା। କାହିଁକି ପୁରୀ ଗୋଟାରକ ଆପଣ ଦେଖିବାକୁ ଗଲେ ଓଡ଼ିଶାର ପରିଚୟ। ଆପଣ ଯଦି ଓଡ଼ିଶା ପରିଚୟ ପାଉଛି ତ ପୁରୀ ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଆଉ ହଜାର ହଜାର ଭକ୍ତ ଡେଲି ଯିବା ଆସିବା କରୁଛନ୍ତି। ତେଣୁ ପୁରୀ ନିଶ୍ଚିତ ଭାବରେ କର୍ପୋରେସନର ମାନ୍ୟତା ପାଇବା ଉଚିତ, ହବା ଉଚିତ ମଧ୍ୟ ବହୁତ ଆଗରୁ। ତେଣୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି। ଖୁବ୍ ଜଲ୍ଦି
ସାର୍, ପୁରୀରେ ମୁଁ ଯୋଉଟା ଅନୁଭବ ଭାଇ ଯୋଉ କଥା କହୁଥିଲେ, ସେ ସିନେମା ହଲ୍ କଥାଟା ଟିକେ କହିଦିଅନ୍ତୁ ଆଜି ହିଁ।
ଆମର ଯୋଉ ଅନୁଭବ ଭାଇ ଯୋଉ କହୁଥିଲେ ସିନେମା ହଲର ପରିକଳ୍ପନା, ସେ ଖାଲି ପୁରୀ କଥା କହୁଥିଲେ, ପୁରୀରେ ଚାହୁଁଥିଲେ ଭାଇ ଆମର।
ସିନେମା ହଲ୍ କଥାଟା, ପୁରୀର କଥା ଟିକେ କହିଦିଅନ୍ତୁ।
କିନ୍ତୁ ମୁଁ ପୁରୀରେ ଆମେ ସୀମିତ ନାହୁଁ। ମୋର ମାନସିକତା ଅଛି, ଆମେ ଯୋଉ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଆମେ କରୁଛୁ, ସେଥିରେ କିଛି ଟାଉନରେ ମଲ୍ଟିପର୍ପଜ ହଲ୍ କରିବା ପାଇଁ ଚାହୁଁଛୁ, ଯୋଉ ହଲରେ କି ଆପଣ ସିନେମା ହଲ୍ ରହିବ, ସେଠି ଆପଣଙ୍କର ସଭାଗୃହ ରହିବ, ସେଠି ମାର୍କେଟ କମ୍ପ୍ଲେକ୍ସ ରହିବ, ସେଠି ମଲ୍ ରହିବ। ଏଭଳି ଭାବରେ ବିଭିନ୍ନ ପ୍ରକାର ମଲ୍ଟିପର୍ପଜ ୟୁଜ୍ ହେଇପାରିବ ଏବଂ ତା ଦ୍ୱାରା ରେଭିନ୍ୟୁ ଜେନେରେଟ୍ ମଧ୍ୟ ହେଇପାରିବ, ଯାହାକି ୟୁଏଲବି ସଷ୍ଟେନ୍ କରିବା ପାଇଁ ତାଙ୍କ ପାଖରେ ଗୋଟେ ଫାଇନାନ୍ସିଆଲ କାପାବିଲିଟି ମଧ୍ୟ ବଢିବ। ଏଇଥିପାଇଁ ଆମେ ବି ଚିନ୍ତା କରୁଛୁ ଯେ ଆମ ସିନେମା ଜଗତ, ଓଡ଼ିଶାରେ ସିନେମା ଜଗତକୁ ଆଗକୁ ବଢେଇବାକୁ ହେଲେ ଆମକୁ ସିନେମା ହଲର ବହୁତ ଆବଶ୍ୟକତା ଅଛି। ଆମେ ସିନେମା ହଲ କଣ କି ସିନେମା ହଲ ଖାଲି କରିଦଉଛୁ, ଡିପେଣ୍ଡ କରୁଛୁ ସିନେମା ଉପରେ, କେବଳ ସିନେମା ପଡ଼ିଲେ ଭଲ ଚାଲିଲେ ଆମର ଚାଲିବ। ଆମେ 400 500 ହଲ କରୁଛୁ। ନାଇଁ, ଆମେ ଯୋଉଠି କରିବୁ 100 କାପାସିଟିର କରିବୁ। ଚାଲୁ, ମାସେ ଧରିକି ଚାଲୁ, 2 ମାସ ଧରିକି ଚାଲୁ, କିନ୍ତୁ ସିନେମା ହଲ ତ ରହିବ। ତେଣୁ ମୁଖ୍ୟ ମୁଖ୍ୟ ସହର ଗୁଡ଼ିକରେ ମଲ୍ଟିପର୍ପଜ ହଲ୍ ଆମେ ତିଆରି କରିବାକୁ ଚାହୁଁଛୁ, ଯୋଉଟା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ। ଏବଂ ସହରରେ ଅନ୍ୟାନ୍ୟ ପାର୍କ ଧରାଯାଉ, ଭଲ ଭଲ ପାର୍କ କରିବୁ, ବ୍ୟୁଟିଫିକେସନ କରିବୁ। ଏମିତିକି ଆମେ ୱାଟର ବଡି ଗୁଡ଼ିକୁ ଆଜି ଦିନରେ ସହରୀ ବିକାଶରେ ଆମେ ସହରର ଅବସ୍ଥା ବି ଆପଣ ଦେଖନ୍ତୁ, ଖରା ଦିନ ଆସିଲେ ୱାଟର ଲେବୁଲଟା ତଳକୁ, ଗ୍ରାଉଣ୍ଡ ଲେବୁଲର ତଳକୁ ପଳେଇ ଯାଉଛି, ବହୁତ ତଳକୁ ପଳଉଛି। ତେଣୁ ଆମେ ଏବେ ଲକ୍ଷ୍ୟ କରୁଛୁ ଯେ ୱାଟର ବଡି ଗୁଡାକ ରିଜୁଭିନେସନ କରିବୁ ଏବଂ ତାର ବ୍ୟୁଟିଫିକେସନ ମଧ୍ୟ କରିବୁ।
ସାର୍, ୱାଟର ବଡି ହେଲା, ଆପଣ ପାର୍କ କଥା କହିଲେ। ଆଉ ଗୋଟେ ଜିନିଷ ସାର୍, ଏବେ ସନ୍ଧ୍ୟା ସମୟ ଜଣେ ଜୟଦେବ ବିହାରରୁ ପଟିଆ ଯିବ, ତାକୁ 2 ଘଣ୍ଟା ଲାଗୁଛି। ରସୁଲଗଡ଼ ଫ୍ଲାଏଓଭରରେ ଟ୍ରାଫିକ ଜାମ୍। ସାର୍, ଏ ଟ୍ରାଫିକ ସମସ୍ୟା ପାଇଁ ସାର୍ କଣ କରାଯାଉଛି?
ଏକ୍ଜାକ୍ଟଲି, ମୁଁ ସେଇ କଥା କହିବି। ଆମେ ବି ବର୍ତ୍ତମାନ ଅଧଘଣ୍ଟାରେ ଟ୍ରାଫିକ ଜାମରେ ପଡ଼ିଲୁ। ମୁଁ ଯେତେବେଳେ ପ୍ରଥମ ମନ୍ତ୍ରୀ ହେଇଥିଲି, ମୁଁ ସେଇ କଥା ହିଁ ଫାଷ୍ଟ କହିଥିଲି ଯେ ଆମେ ରେଡ୍ ଲାଇଟ୍ ଲେସ୍ କେମିତି କରିବୁ। ତେଣୁ ତାର ପାଇଁ ବି ମଧ୍ୟ ଆମେ ଯୋଜନା କରୁଛୁ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି ଆଜି 8300 କୋଟି ଟଙ୍କା 6 ଲେନ୍ ବିଶିଷ୍ଟ ହାଇୱେ ତିଆରି କରିବା ପାଇଁ ଏବଂ ରିଙ୍ଗ ରୋଡ କରିବା ପାଇଁ କଟକ ଭୁବନେଶ୍ୱରରେ ଆଜି ସାଙ୍କସନ କଲା କ୍ୟାବିନେଟ। ଇଏ ନିଶ୍ଚିନ୍ତ ପାଇଁ ଆମ କଟକ ଭୁବନେଶ୍ୱର ପାଇଁ ଡିକଞ୍ଜେସନର ଗୋଟେ ରାସ୍ତା ବାହାରିବ। ତାପରେ ବି ଆମେ ବିଭିନ୍ନ ଜାଗାରେ ଓଭରବ୍ରିଜ କରିବା ପାଇଁ ଚେଷ୍ଟା କରୁଛୁ, ରିଙ୍ଗ ରୋଡ କରିକି ଆକୁ ବାଇପାସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏଇଭଳିଆ ବିଭିନ୍ନ ପ୍ଲାନିଂ ଆମେ, ଯେହେତୁ ଆପଣ ଜାଣିଛନ୍ତି ଗୋଟେ ବର୍ଷ ହେଲା ସରକାର ଆସିଲା, ପ୍ଲାନିଂ କରିବା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଶ୍ଚିତ ଭାବରେ ସମୟର ଆବଶ୍ୟକତା ଅଛି। ତେଣୁ ବହୁ ପ୍ରକାର, ଖାଲି ତ କଟକ ଭୁବନେଶ୍ୱର ନୁହେଁ, ଆମେ ସବୁ ଯେତେ ସହରାଞ୍ଚଳ ଅଛି, ସବୁ ସହରାଞ୍ଚଳର ଡେଭଲପମେଣ୍ଟ ପାଇଁ ଆମେ ସଦା ସର୍ବଦା ଆମ ସରକାର, ମୋହନ ମାଝୀଙ୍କ ସରକାର ପୁରା ଚେଷ୍ଟାରେ ଅଛନ୍ତି।
ନିଶ୍ଚିତ ସାର୍। ସାର୍, ମୁଁ ଆଉ ଗୋଟେ କ୍ୱେଶ୍ଚନ ଶେଷରେ ପଚାରିବା ପାଇଁ ଚାହୁଁଛି, ଏଟା ନ ପଚାରିଲେ ମାନେ ଆଜିର ଆଲୋଚନାର ମେନ୍ ପଏଣ୍ଟ ରହିଛି। ସାର୍, ମେଟ୍ରୋ, ପୂର୍ବ ସରକାର କହିଲେ ମେଟ୍ରୋ କରିବେ, ନୂଆ ସରକାର ପ୍ରଥମେ ଅଣ୍ଡରଗ୍ରାଉଣ୍ଡ, ତାପରେ ଓଭର ଦ ସଏଲ, ତାପରେ ଏବେ କୁହାଯାଉଛି କି ଡିପିଆର ରେ ଭୁଲ ଥିଲା, ଆଉ ଥରେ ଆସିବ। ତ ଜନତା ଜାଣିବା ପାଇଁ ଚାହୁଁଛନ୍ତି ଏବଂ ବହୁତ ପ୍ରଶ୍ନ ପଚାରିଛନ୍ତି କି ମେଟ୍ରୋର, ଭୁବନେଶ୍ୱର ମେଟ୍ରୋର ଫ୍ୟୁଚର କଣ ଏବଂ ସରକାରଙ୍କର ଭିଜନ କଣ?
ଆପଣ ଏକଦମ ପରଫେକ୍ଟ, ଠିକ କଥା ଆପଣ ପଚାରିଛନ୍ତି। ମୁଁ ବି ଆପଣଙ୍କୁ ପଚାରୁଛି, ଆପଣ ମତେ କୁହନ୍ତୁ, ଯୋଉ ମେଟ୍ରୋର ପରିକଳ୍ପନା ହେଇକି ମେଟ୍ରୋ ତିଆରି ହେଉଥିଲା, ଆପଣ ମେଟ୍ରୋର ଖାଲି ଟେଷ୍ଟିଂ ପାଇଁ ଆପଣ ସେ ରାସ୍ତାରେ ଯାଇପାରୁଥିଲେ?
ଜାମ୍ ହଉଥିଲା।
କୁହନ୍ତୁ, ଏବେ ଯାହା କଣ୍ଡିସନ ଅଛି, ଖାଲି ଟେଷ୍ଟିଂ କରିବା ପାଇଁ ଯଦି ଆପଣ ଏତିକି ହନ୍ତସନ୍ତ ହଉଥିଲେ, ଷ୍ଟ୍ରାଇକ୍ ଆରମ୍ଭ କରିଦେଇଥିଲେ, ଯଦି ଫୁଲ ଫେଜରେ ମେଟ୍ରୋ କାମ ଆମେ କରିବା ଆରମ୍ଭ କରିଥାନ୍ତେ, ରୋଡରେ ଆପଣ ଯାଇପାରିଥାନ୍ତେ?
ସାର୍, ତାହେଲେ
ତେଣୁ ଅଲ୍ଟରନେଟ we ବାହାର ନ କରିକି ମେଟ୍ରୋ ସେଇ ଯୋଉ ମାଧ୍ୟମରେ ହଉଥିଲା, ତାହା କରିବା ଭୁଲ ନିଷ୍ପତ୍ତି ଥିଲା। ତେଣୁ ବର୍ତ୍ତମାନ ଆମ ସରକାର ତାର ପାଇଁ ଗୋଟେ ମିନିଷ୍ଟ୍ରିଆଲ କମିଟି ଗଠନ କରିଛନ୍ତି ଏବଂ କେବିଜିଙ୍କ ନେତୃତ୍ୱରେ, ଡେପୁଟି ସିଏମ କେବିଜିଙ୍କ ନେତୃତ୍ୱରେ ହେଇଛି। ସେ କମିଟି ଏବେ ଗୋଟେ ଟେକ୍ନିକାଲ ଟିମ୍, ଟେକ୍ନିକାଲ କମିଟି ପୁଣି ଗଠନ କରୁଛନ୍ତି, ଯୋଉ କମିଟି ଆକୁ ପୁରା ଅନୁକରଣ କରିବ, ଆକୁ ଅନୁଧ୍ୟାନ କରିବ ଏବଂ ଯୋଉଠି ମେଟ୍ରୋ ସିଟି ଅଛି ବା ମେଟ୍ରୋପଲିଟାନ ସିଟି ଅଛି, ସେ ସିଟିକୁ ଯିବ, କୋଉ ମାଧ୍ୟମରେ କଲେ, କୋଉ ପ୍ରକାର କଲେ ଏଟା ସଷ୍ଟେନେବଲ ହବ, ତା ଉପଯୋଗୀ ହେଇପାରିବ, ତା ଉପରେ ଅନୁଧ୍ୟାନ।
ସାର୍, ଗୋଟେ କଥା ଆଉ ଗୋଟେ ଆସୁଛି କି ମେଟ୍ରୋ ଏବେ ଭୁବନେଶ୍ୱରକୁ ଦରକାର ନା ଫ୍ଲାଏଓଭର ହଉ, ରାସ୍ତା ଚଉଡ଼ାକରଣ ଆଗେ ଦରକାର, ସେଟା ବି କହୁଛନ୍ତି ଲୋକ। ତ ମେଟ୍ରୋ ଖାଲି ଗୋଟେ ମେଟ୍ରୋ ସିଟିଜ ହେବା ବାହାନାରେ ନ ହଉ, ସତରେ କାମରେ ଆସୁ ମେଟ୍ରୋ।
ନିଶ୍ଚିତ ଭାବରେ। ରାଇଟ୍, ଏକ୍ଜାକ୍ଟଲି, ଆପଣ ଠିକ କଥା କହୁଛନ୍ତି। ବର୍ତ୍ତମାନ ମେଟ୍ରୋ ଖାଲି ମେଟ୍ରୋ ସିଟି ହଉ, ବର୍ତ୍ତମାନ ଆମର ଆବଶ୍ୟକତା ନାହିଁ। ଆମେ କରିବା ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନର କଣ ଆବଶ୍ୟକତା ଅଛି, ନା ଡିକଞ୍ଜେକ୍ସନର ଆବଶ୍ୟକତା ଅଛି। ଯେଉଁଭଳି ଟ୍ରାଫିକ ଜାମର କଥା ଅଛି, ତାର ପ୍ରତିକାରର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ତାକୁ କେମିତି ଆଗେ ଏଭଏଡ କରିବୁ ଏବଂ ତା ପାଇଁ ଆମେ ରାସ୍ତା ବାହାର କରିବୁ, ସେଇଥିପାଇଁ ଆମର କମ୍ପ୍ରେହେନ୍ସିଭ ଗୋଟେ ମୋବିଲିଟି ପ୍ଲାନ୍ ମଧ୍ୟ କରାହଉଛି। ତା ମାଧ୍ୟମରେ କେମିତି ୟାକୁ ସଲ୍ଭ କରାଯାଇ ପାରିବ ଏବଂ ଆଗେ କେମିତି ଏଇ ଯୋଉ ଜାମ୍, ଟ୍ରାଫିକ ଜାମ୍ ହଉଛି, ଆ ପାଇଁ କେମିତି ବ୍ୟବସ୍ଥା କରାଯାଇପାରିବ, ଲୋକ ଗମନାଗମନ ଆପେ କରି ଆଗେ କରିପାରିବେ, ସୁବିଧାରେ ଯିବା ଆସିବା କରିପାରିବେ। ତାପରେ ମେଟ୍ରୋ କେମିତି କଲେ, ମେଟ୍ରୋ ଆମ ଭବିଷ୍ୟତ ପାଇଁ ମେଟ୍ରୋର ଆବଶ୍ୟକତା ଅଛି। ମେଟ୍ରୋ ସରକାର ମଧ୍ୟ ଚାହୁଁଛନ୍ତି, କିନ୍ତୁ କୋଉ ୱେରେ କଲେ ଲୋକଙ୍କ ପାଇଁ ଅସୁବିଧା ହବ ନାହିଁ, ଲୋକଙ୍କ ପାଇଁ ସୁବିଧା ହବ, ତାର ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରୁଛନ୍ତି।
ସରକାର ବ୍ୟବସ୍ଥା କରୁଛନ୍ତି। ତାହେଲେ ଆମେ କହିପାରିବା କି ସମୃଦ୍ଧ ସହର ହେବ ଏବଂ ସମୃଦ୍ଧ ଓଡ଼ିଶା ପାଇଁ ସରକାର ଭିଜନ ଦେଖିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଜଣେ କମ୍ପିଟେଣ୍ଟ ମିନିଷ୍ଟର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ।